ବଡ଼ କଥା ଆସୁଛି ଯେ ଲୋକସଭା ଯେଉଁ ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରୁଥିଲେ, ବାଲେଶ୍ୱର ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଘୋଷଣା ହୋଇନି। 6 ଲୋକସଭା ଯେଉଁ ରହିଥିଲା, ତା ଭିତରେ ବାଲେଶ୍ୱର ସିଟ୍କୁ ନବୀନ ପଟ୍ଟନାୟକ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରିପାରନ୍ତି ଏବଂ ବାଲେଶ୍ୱରରେ ଘୋଷଣା ହୋଇନି। ଏବଂ ପୁଣି ଥରେ ଏଇ ଯେଉଁ 5 ସଂସଦୀୟ କ୍ଷେତ୍ର ପାଇଁ ତାଲିକା ପ୍ରକାଶ ପାଇଛି, ସେ ତାଲିକା ସଂକ୍ରାନ୍ତରେ ପୁଣି ଥରେ କହିବା ପାଇଁ ଚାହିଁବି। ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇ, ଆପଣ ଜାଣିଥିବେ, କଂଗ୍ରେସର ଚେହେରା ଥିଲେ, ସଇଁତଳାରୁ ଦୁଇ ଦୁଇ ଥର ବିଧାୟକ ହେଇଥିଲେ। 2009ରେ ସେ ଟିଟଲାଗଡ଼ର ମଧ୍ୟ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ବିଧାୟକ ଦଳ ନେତା 2014ରେ ଥିଲେ ଏବଂ ତାଙ୍କ ନାଁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ ସୁରେନ୍ଦ୍ର ସିଂ ଭୋଇ ଏବଂ ସିଏ ଲଢ଼େଇ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ସହିତ ସୁରେନ୍ଦ୍ର ସିଂ ଭୋଇଙ୍କର ଲଢ଼େଇ ହେବ। ଅନ୍ୟପଟେ ବଲାଙ୍ଗୀର ଚେହେରା, କଂଗ୍ରେସର ଚେହେରା ସାମ୍ନାକୁ ଆସିସାରିଛନ୍ତି ଯେ ମନୋଜ ମିଶ୍ର ତାରକା ଅଛନ୍ତି। ତେଣୁ ଗୋଟିଏ ବଡ଼ ଲଢ଼େଇ। ସୁରେନ୍ଦ୍ର ସିଂ ଭୋଇ ହେଭିୱେଟ୍ ନେତା, ତାଙ୍କୁ ଦଳ ମଇଦାନକୁ ଆଣୁଛି। ଭଦ୍ରକରେ ମଧ୍ୟ ସମାନ ଇକ୍ୱେସନ୍, ମହିଳା ଚେହେରା ହିସାବରେ ଦଳ ସୁଯୋଗ ଦେଇଛି ଏବଂ ସେଠି ମଞ୍ଜୁଲତା ମଣ୍ଡଳ କଣ୍ଟିନ୍ୟୁ କରୁଛନ୍ତି। ମଞ୍ଜୁଲତା ମଣ୍ଡଳକୁ ନେଇ ଆମେ ଚର୍ଚ୍ଚା କରୁଥିଲୁ। ମଞ୍ଜୁଲତା ମଣ୍ଡଳ ଭଦ୍ରକର ପ୍ରାର୍ଥୀ ହେଉଛନ୍ତି। ବରଗଡ଼ରେ ଇଏ ହେଉଛନ୍ତି ସବୁଠୁ ସରପ୍ରାଇଜ କ୍ୟାଣ୍ଡିଡେଟ୍। ନବୀନ ପଟ୍ଟନାୟକ ଚମକେଇଲା ଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ପରିଣୀତା ମିଶ୍ର। ଏବଂ ଯେଉଁ କଥା କହୁଥିଲି, ପାଖାପାଖି 15-20 ମିନିଟ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ସୁଶାନ୍ତ ମିଶ୍ର, ଜିଲ୍ଲାର ଉପସଭାପତି ଥିଲେ। 15 ମିନିଟ୍ ପୂର୍ବରୁ ବିଜେଡ଼ି କାର୍ଯ୍ୟାଳୟରେ, ଶଙ୍ଖ ଭବନରେ ପରିଣୀତା ମିଶ୍ର ଶଙ୍ଖ ଧରିଥିଲେ ଆଉ ଦଳ ତାଙ୍କୁ ଗୋଟେ ରିୱାର୍ଡ ଦେଉଛି, ମହିଳା ଚେହେରା ହିସାବରେ ସାମ୍ନାକୁ ଆଣୁଛି। ପରିଣୀତା ମିଶ୍ର ହେଉଛନ୍ତି ବରଗଡ଼ର ସାଂସଦ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର। ବ୍ରହ୍ମପୁର ଭୃଗୁ ବକ୍ସିପାତ୍ର, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ଆକଳନ କରାଯାଉଥିଲା, ଚନ୍ଦ୍ରଶେଖର ସାହୁଙ୍କର ଟିକେଟ୍ କଟୁଛି, ତାଙ୍କ ସ୍ଥାନରେ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ମିଳୁଛି। ଏବଂ ଏଇ ଯେଉଁ 5 ସଂସଦୀୟ କ୍ଷେତ୍ର ପାଇଁ ତାଲିକା ଆସିଲା, ଏହାକୁ ଯଦି ଆପଣ ତର୍ଜମା କରିବେ, ଦୁଇ ଜଣ ମହିଳା ଚେହେରାଙ୍କୁ ଦଳ ସୁଯୋଗ ଦେଇଛି। ଜଣେ ହେଉଛନ୍ତି ବରଗଡ଼ର ପରିଣୀତା ମିଶ୍ର, ଆଉ ଜଣେ ହେଉଛନ୍ତି ଭଦ୍ରକର ମଞ୍ଜୁଲତା ମଣ୍ଡଳ। ପୂର୍ବରୁ ଦଳ ଚାରି ଚେହେରା, ମହିଳା ଚେହେରାଙ୍କୁ ମଧ୍ୟ ମଇଦାନକୁ ଆଣିସାରିଛି ଏବଂ ବର୍ତ୍ତମାନ ଦୁଇ ଚେହେରା, ଅର୍ଥାତ୍ 6 ଜଣ ବର୍ତ୍ତମାନ ଯେଉଁ ଘୋଷଣା ହୋଇଛି 20, ତା ଭିତରେ 6 ଜଣ ହେଉଛନ୍ତି ମହିଳା ଚେହେରା। ବାଲେଶ୍ୱରକୁ ବର୍ତ୍ତମାନ ଘୋଷଣା ହେଇନି ଏବଂ ଗୋଟିଏ ସମ୍ଭାବନା ରହିଛି ବାଲେଶ୍ୱରରେ ମହିଳା ଚେହେରାକୁ ଦଳ ସେଠି ପ୍ରାର୍ଥୀ କରିବ, ଅର୍ଥାତ୍ 33% ରିଜର୍ଭେସନ କଥା ମଧ୍ୟ ଦଳ କହୁଛି। କିନ୍ତୁ ଏସବୁ ଭିତରେ ବିଧାନସଭାର ଯେଉଁ ତାଲିକା ଆସିଛି, ଏ ତାଲିକାକୁ ଯଦି ଆପଣ ତର୍ଜମା କରିବେ ଯେ 27 ବିଧାନସଭା ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ, ଯେଉଁ 75ରୁ 27 ବିଧାୟକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଦଳ ଘୋଷଣା କରିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ସବୁଠୁ ଚମକେଇଲା ଭଳି ନିଷ୍ପତ୍ତି ନିଆଯାଇଛି ମାହାଙ୍ଗାରେ ପ୍ରତାପ ଜେନାଙ୍କର ଟିକେଟ୍।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯେଉଁ କଥା ଆପଣ କହୁଛନ୍ତି ଏ ବାବଦରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା।